କେବଳ ପିଲା ନୁହନ୍ତି, ମା ମାନେ ବି ନାଚିଲେ। ଗୃହିଣୀ ହୁଅନ୍ତୁ କି ଚାକିରିଆ, ଗୋଟିଏ ସ୍ଥାନରେ ଏକାଠି ହୋଇଥିଲେ ନିଜ ସନ୍ତାନମାନଙ୍କ ସହିତ। ପୋଡ଼ ପିଠା ଖାଇବା ସହିତ ପାନ ଖାଇ ପ୍ରତିଯୋଗିତା କରିଥିଲେ। ଦୋଳି ଖେଳି ମଉଜରେ ମାତିଥିଲେ ସମସ୍ତେ। ଯେହେତୁ ରଜରେ ବ୍ୟସ୍ତ ରହିବେ, କୁଣିଆ ମୈତ୍ର ଘରକୁ ଆସିବେ, ପିଠାପଣା ହେବ, ଆଉ ଏକାଠି ହେବାକୁ ସମୟ ମିଳିବନି, ସେଥିପାଇଁ ଏକାଠି ହୋଇ ପାଳନ ହୋଇଛି ପ୍ରି ରଜ ପର୍ବ। ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କଠାରେ ଥିବା ବ୍ଲିସଫୁଲ ଯୋଗ ସେଣ୍ଟରରେ ପ୍ରି ରଜ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳାମାନେ ଆମ ଓଡ଼ିଆର ପର୍ବକୁ ମନେ ପକାଇବା ପାଇଁ ଦୋଳି ଖେଳିବା ସହିତ ପୁଚି ଖେଳି, ପିଠା ଖାଇ ରଜ ଉତ୍ସବ ପାଳନ କରିଥିଲେ। ସୌମ୍ୟ ଦାସଙ୍କ ନେତୃତ୍ୱ ରଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ପରେ ପୁଣି ରଜର ମଜା ଉଠାଇଛନ୍ତି ମହିଳାମାନେ। ସେମାନଙ୍କ ସନ୍ତାନମାନେ ମଧ୍ୟ ଅତି ସୁନ୍ଦର ଭାବରେ ନାଚ ଗୀତରେ ମସଗୁଲ ଥିଲେ।
ରଜଟା ହେଉଛି ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ, 3 ଦିନ ଧରିକି ହୁଏ। ସେତେବେଳେ ସେଇ ସମୟରେ ଛୁଟି ଥାଏ, ସମର ଭେକେସନ ବି ଥାଏ, ସମସ୍ତେ ସମସ୍ତଙ୍କ ଘରକୁ, ବନ୍ଧୁବାନ୍ଧବଙ୍କ ଘରକୁ ଯାଆନ୍ତି। ତ ସମସ୍ତେ ସେଦିନ ଯେହେତୁ ଆଭେଲେବଲ୍ ହେଇପାରିବେନି, ତା 2 ଦିନ ଆଗରୁ ଆମେ ପୁରା ଜୋରଦାରରେ ଗୋଟେ କରୁଛୁ। ଆଉ ଏଇଥିପାଇଁ ବି ଏଥରକ ବେଶୀ ଅଧିକା ଇଏରେ କରୁଛୁ, କାରଣ 2 ବର୍ଷ ହେଲା ସେ ଯେଉଁ ପାଣ୍ଡାମିକ୍ ହେଇଥିଲା, ଆମେ କିଛି ସେଲିବ୍ରେଟ୍ କରିପାରୁନଥିଲୁ। ଏଇଟା ଆମ ବ୍ଲିସଫୁଲ୍ ଯୋଗ ସେଣ୍ଟର ତରଫରୁ ସବୁ ବର୍ଷ ହିଁ ଆମେ ଏଇଟା ସେଲିବ୍ରେଟ୍ କରୁ।
ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଏବେ କଲଚରାଲ ପ୍ରୋଗ୍ରାମ ଚାଲିଛି, ତା ସହିତ ଖାଇବା ପିଇବା, ଯେମିତି ରଜର ପୋଡ଼ ପିଠା, ପାନ ସବୁ କିଛି ରହିଛି, ରଜ ଦୋଳି ଆଉ ବହୁତ ସୁନ୍ଦର ଡେକୋରେସନ ହେଇଛି and nice ambience and everyone is enjoying. It's such a nice, I mean, enjoying atmosphere today.